ମହଙ୍ଗା ବଜାର। ଡାଲି, ପିଆଜଠାରୁ ଆରମ୍ଭ କରି ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଖାଉଟିଙ୍କୁ ହନ୍ତସନ୍ତ କରୁଛି। ସେପଟେ ତାକୁ ନେଇ ରାଜନୀତି ବି ଜୋର ଧରିଛି। ଆଜି ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି କଂଗ୍ରେସ।
ମାସେ ତଳେ ପିଆଜ ଦର କିଲୋ ପିଛା ଥିଲା ପ୍ରାୟ 25 ଟଙ୍କା, ଏବେ ପହଞ୍ଚିଛି 60ରେ। ଡାଲି 80ରୁ ପହଞ୍ଚିଲାଣି 130ରେ। ସୋରିଷ ତେଲ ଦର ବି ଆକାଶ ଛୁଆଁ। ମାତ୍ର କେଇଦିନ ମଧ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ତା ସହିତ ଅନ୍ୟ ପନିପରିବା ବି ମହଙ୍ଗା। ଦରଦାମ ଉପରେ କେବେ ନିୟନ୍ତ୍ରଣ ଆସିବ ତାହା ବି କହିବା ମୁସ୍କିଲ।
ଆମର ବେପାର ଏମିତି ଭଲ ହଉନି, ପିଆଜ ରେଟ୍ ବଢ଼ିବାରେ ଚାଲିଛି। ଏମିତି ହଇରାଣ ହଉଛୁ। ଆଉ ଯୋଉଠି 2 ବସ୍ତା ବିକ୍ରି ହୁଏ, ଅଧ ବସ୍ତା ପିଆଜ ବିକ୍ରି ହଉଛି।
ବର୍ତ୍ତମାନ କିଲୋ 70 ଟଙ୍କା, 70 ଟଙ୍କା ହେଲାଣି କିଲୋ। ଯାହାଫଳରେ ଆମେ ପିଆଜ ସେଇଟା କିଣିପାରୁନୁ। ପିଆଜ ସବୁଠୁ ପରିବା ଭିତରେ ହାଏଷ୍ଟ ରେଟ୍ ହେଇଗଲାଣି।
ସେପଟେ ଦରଦାମ ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ ଇଏ ହେଉଛି କଂଗ୍ରେସର ପ୍ରତିବାଦ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ କଂଗ୍ରେସ କର୍ମୀ ଓ ନେତା। ଭୁବନେଶ୍ୱରରେ ବହୁ ବରିଷ୍ଠ ନେତା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ଟାର୍ଗେଟ କରିଥିଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ।
20 ଟଙ୍କା ପିଆଜ 60 ଟଙ୍କାରେ ପହଞ୍ଚି ଏବଂ 60 ଟଙ୍କାର ଡାଲି 160 ଟଙ୍କାରେ ପହଞ୍ଚି। ଏ ସମସ୍ତ ଦରଦାମକୁ କଳାବଜାରୀ ମାନେ ଓଡ଼ିଶାରେ ନିୟନ୍ତ୍ରଣ କରୁଛନ୍ତି। ରାଜ୍ୟ ସରକାର, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଏଥିରେ ନିୟନ୍ତ୍ରଣ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ସମସ୍ତ ବ୍ୟବସ୍ଥାର ଦରଦାମ ହୁ ହୁ ହେଇକି ବଢୁଛି।
କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ ନ କରିବା ପର୍ଯ୍ୟନ୍ତ ରାଜ୍ୟ ସରକାରମାନେ ଚାହିଁଲେ ବି ଏସବୁ ଦରର ଯାହା ବର୍ତ୍ତମାନ ବୃଦ୍ଧି ହେଇଛି, ପିଆଜ ହଉ, ଡାଲି ହଉ, ଆଳୁ ହଉ, ଏ ସମ୍ପର୍କରେ ଯାହା ଦର ବୃଦ୍ଧି ନିୟନ୍ତ୍ରଣ କରିବାର ସମ୍ଭବ ହେଉନି, କାରଣ ଆମ ରାଜ୍ୟରେ ଏ ସମସ୍ତ ସାମଗ୍ରୀ ବାହାରୁ ଆସୁଛି।
କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ପିଆଜ ଓ ଡାଲି ଦର ବୃଦ୍ଧି ପାଇଛି, ଯାହାର ନିୟନ୍ତ୍ରଣ ଉଭୟ କେନ୍ଦ୍ର ଓ ରାଜ୍ୟ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡି ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।